Hello friends, welcome to my channel Sunanda Sambalpuri blog. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଅଛେଁ ଏଇଟା ପୂଜା ଘରେ, ପୂଜା କରୁଛେଁ। ପୂଜା ଘର ବୋଲି ହେନ୍ତା କିଛି ନାଇଁନ ଆମର୍। ଆମେ ଯେନ୍ ଘରେ ଧାନ୍ ଚାଉଲ୍ ରଖ୍ସୁଁ ନାଇକେଁ, ସେ ଘରେ ଆମେ ପୂଜା କରସୁଁ। ସେପାରେଟ୍ ଆମର୍ ହେନ୍ତା ପୂଜା ଘର୍ ନାଇଁନ। ତ ଆମର୍ ଏନ୍ତା ରନ୍ଧା ଘରେ ବି ଏନ୍ତା କିଛି ସୁବିଧା ନାଇଁନ। ନାଇଁ ଥିସି କେଁ ଆଜକାଲି ପାଏନ୍ ପୁନା ବାହାରୁଥିସି, ଖୁରିଗିନା ମଜାମୁଜି କରବାର୍ ଲାଗି ଯେନ୍ ସେଇନା ସୁବିଧା ଥିସି, ହେନ୍ତା କିଛି ନାଇଁନ ଆମର୍ ଘରେ। ତ ଭବିଷ୍ୟତ୍କେ ଯଦି ଘର୍ ମିଲ୍ବା, ହେନ୍ତା ପଇସା ପତର୍ ହେଲେ ବନାମା, ସବୁ ସୁବିଧା କର୍ମା ରନ୍ଧା ଘରେ। ତ ଆଜି ମୁଇଁ ଇଟା ପୂଜା କରୁଛେଁ ଏଛେନିକା। ଆଉ ପୂଜା କରି ସାରିଲେ ଆମେ ଭଲସେ କଥା ହେମା, ଆରାମସେ ବସିକରି ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଆପଣଙ୍କର ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, ଯାହାର ନାଁ ହଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆଜକା ହଉଛି ସେପ୍ଟେମ୍ବର 1 ତାରିଖ। ଆଉ 1 ତାରିଖ ବେଲା ବେଲକେ ମୋର୍ କାମଟା ଟିକେ ବଢ଼ି ଯାଏସି। ଆପଣମାନେ ଜାଣିଥିବେ, ପ୍ରତି ଅଙ୍ଗନବାଡ଼ିରେ ପ୍ରତି ମାସର 1 ତାରିଖରେ ଛତୁଆ ବଣ୍ଟା ହେସି। ତ ଏଇଟା ହେଇଗଲାନ 2 ବରଷ ଆଡ଼କେ ହେଇଗଲାନ, ଏନ୍ତା ସବୁଥର ଆମେ ବାଣ୍ଟୁଛୁଁ। ସେଟା ସୋମବାର ହଉ କି ବୁଧବାର ହଉ, ଛାଡ଼ି ରବିବାର ହଉ, ଯେନ୍ ବାର ପଡ଼ିଲେ ବି ପ୍ରତି ମାସ 1 ତାରିଖ ଛତୁଆ ବଣ୍ଟା ହେସି। ତ ମୁଇଁ ବି ଆଜକା ବାଣ୍ଟମି। ଆଉ ସବୁ ଘରର୍ କାମ କୁମା ସବୁ ସାର୍ମି, ଏବେ ଛତୁଆ ବାଣ୍ଟମି। ତା ସାଙ୍ଗେ ସାଙ୍ଗେ କିନି ଆଜକା ମୂଲା ଘିଚିଛନ୍ ହାଟ୍କେ ନେବାର୍ ଲାଗି, ତ ସେଟା ବି ଟିକେ ବାନ୍ଧି ବୁନ୍ଧା ଲାଗଲେ ଯାକର୍। ଆମର୍ ଇନୁ ବୁଧବାର ହାଟ୍ କିନି ପଡ଼୍ସି, ଶାସନ ବଜାର ବସ୍ସି, ତ ହେନ କେ ନେବେ ଆଜକା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଆମେ ସକାଲେ ସକାଲେ ଆଜକା ପାଇଛୁଁ ଏଇଟା କୁଲି ଛତି। ଏଇ ଛତିକେ କହେସନ୍ ବୁଦ ମୂଲା। ଏନ୍ତା ଭୁଦ ମାସର୍ ଦିନ୍ ବାର ଜାନିକିରି ଫୁଟ୍ସି ଏଇଟା, କାଁ କାଁ ଉଆଁସ୍ ପୁନି କାଁ କାଣା ହେନ୍ତା ହିସାବେ ଫୁଟ୍ସି। ତ ଯେନ୍ମାନେ ଏଥି ଫୁଟବାର୍ ଦିନ୍ ବାର ଜାନିଥିସନ୍ ନାଇକେଁ, ସେମାନେ ପୁରା ଘେଁତେଇ ଥିସନ୍ ଏ ଛତିକେ ଆଉ ନେସନ୍। ତ ଏଇ ଛତିଟା ନା ଫୁଟିଛେ ଆଉ ବର୍ଷା ହେଇଯାଇଛେ ବେଲେ ପୁରା ତାର୍ ଉପରେ ପୁରା କାଦ ଛିଟକି ଯାଇଥିଲା ବେଲେ ପୁରା ମୁଇଁ ଇଟା ରେତି ରେତି ଯଉଛେଁ ପୁରା ଚିଟକି ଚିଟକି। ଯେତେ ଥର ଧୁଇଲେ ବି ପୁରା ସଫା ନାଇଁ ହେବାର୍, ବାଲିଆ ବାଲିଆ ଲାଗୁଛେ ନ, କେତେଟେ ବାଲ୍ ଅଛି ପୁରା। ତାର୍ପରେ ମୋର୍ ଭାତ୍ ଦାଲ୍ ହେଇଗଲାନ। ଆଉ ଏଇଟା ମୁଇଁ ଦାଲ୍ ପରଜିବାର୍ ଲାଗି ସୁର୍ଷୋ ମିର୍ଚା ଏଇଟା ମୁଇଁ ଫୁଟଉଛେଁ। ଆଉ ହେ ଛତି ଯେନ୍ ଦଉଥିଲି ନାଇଁ କେଁ, ହେ ଛତି ରାନ୍ଧ୍ମି ଆଉ ମୁନଗା ଶାଗ୍ ରାନ୍ଧ୍ମି। ଆଉ ମୁନଗା ଶାଗ୍ ଆମେ ସବୁବେଲେ ପ୍ରାୟ ରାନ୍ଧସୁଁ ଆଉ ଭଲ୍ ବି ଲାଗ୍ସି, ଭିଟାମିନ୍ ଜିନିଷ୍। ଆଉ ମୋର୍ ଶାଶୁର ବ୍ଲଡ଼୍ ପ୍ରେସର୍ ଅଛି ବେଲେ କିନି କହେସନ୍ କି ମୁନଗା ଶାଗ୍ ଥି ବ୍ଲଡ଼୍ ପ୍ରେସର୍ କଣ୍ଟ୍ରୋଲ୍ ହେସି ବୋଲସନ୍ ବେଲେ ହେଥିର୍ଲାଗି ଆମେ ପ୍ରାୟ ରାନ୍ଧସି ମୁଇଁ ଏଇଟା। ତାର୍ପରେ ମୁଇଁ ଦାଏଲ୍କେ ପରଜି ସାରିଲେ ତାର୍ପରେ ଛତି ତୁନ୍ ରାନ୍ଧ୍ମି। ତାପରେ ଏଇଟା ଦେଖୁନ୍, ତେଲ୍ ତୁଲା ଦେଇକିରି ମୁଇଁ ଏଇଟା ଛତିକେ ସନ୍ତୁଲି ଦଉଛେଁ। ହଲ୍ଦି ନୁନ୍ ନୁନା ଦେଇଦେମି ଏଥି, ସିଝିଯିବା ବେଲେ ତାର୍ପରେ ପଛେ ମସଲା ମୁସଲି ଦେମି। ଆଉ ଏଇ ଛତିଟା ନା ପୁରା ବଢ଼ିଆ ଲାଗ୍ସି, ଟିକେ ଘେଙ୍ଗଲ୍ ଘେଙ୍ଗଲ୍ ଲାଗ୍ସି ଲେକିନ୍ ଭଲ୍ ଲାଗ୍ସି। ଆଉ ଏନ୍ତା ଛତି ନା ସବୁବେଲେ ମିଲେ ନାଇଁ, ବର୍ଷକ ଯେନ୍ ଏନ୍ତା ଭୁଦ ଦଶରା ମାସେ ଯେନ୍ ମିଲ୍ସି ଖାଲି ହେଲା ହେତ୍କିନ। ବାକି ଅଲଗା ଛତି ମାନେ ଦୁକାନେ ମିଲୁଛେ, ପୁଆଲ୍ ଛତି ହଉ ଯେନ୍ ଫୁଟଉଛନ୍ ଘର୍ ମାନକେ, ତାର୍ ବେଶୀ ବଟମ୍ ଛତି କାଁ କାଣା ଯେନ୍ କହେସନ୍, ହେ ଛତି ମାନେ ସବୁ ମିଲୁଛି। ଯେତେବେଲେ ଖାଇମି ବେଲେ ଖାଇପାରିବେ, ବାକି ଇଟା ନାଇଁ ମିଲେ ସବୁବେଲେ। ବେଲେ ଭଲ୍ ଲାଗ୍ସି ବି। ଆଉ ଅକଲିଆଟା ବେଲେ କିନି ନୂଆ ଫଲ୍ ହେମା ବୋଲସନ୍ ନାଇଁ ସଭେ, ତ ହେନ୍ତା। ଆଉ ଦେଖୁନ୍, ଏଇଟା ମୁଇଁ ଛତିକେ ସନ୍ତୁଲି ଦେଲି ବେଲେ ଏଇଟା ହଲ୍ଦି ହୁଲ୍ଦା ଦେଇକିରି ସିଝିଗଲାନ, ପାଏନ୍ ଟିକେ ବାହାରି ଯାଇଛେ। ହେଇ ଛତିର ପାଏନ୍ ଏଟା ନିଜରି କରି ବାହାରି ଯାଇଛେ। ତ କିଛି ନାଇଁ, ପାଏନ୍ ଥିଲେ ବି ଚଲ୍ବା। ତାର୍ପରେ ମୁଇଁ ଏଇଟା କଢ଼େଇରେ ତେଲ୍ ଦେଇଦେଲିନ, ପୁରା ଗରମ ହେଇଯାଇଛେ। ଆଉ ଏଥି ମୁଇଁ ଟିକେ ଦେମି ଚିନି। ଆଉ ଚିନି ଦେଲେ ନି କେନ୍ତା ତେଲ୍ ଗରମ ତେଲ୍ରେ ଚିନି ଟିକେ ଦେଲେ କିନି ପୁରା ଚିନି ଯେନ୍ ପୁଡ଼ି ଯାଏସି ବେଲେ କିନି ଯେନ୍ କଲର୍ଟା ବାହାରସି, ସେଟା ଭଲ୍ ଦିଶସି ତୁନ୍। ଆଉ ଗୋଟେ ମଜାକିଆ ଷ୍ଟୋରିଟେ ମୁଇଁ ବତଉଛେଁ, ମୋର୍ ମାନେ ଷ୍ଟୋରି ତ ନୁହେଁ, ସତ୍ କଥା ହେ। ମୁଇଁ ନାଇଁ ବିହା ହେଇଥାଇ ନ ବେଲେ ବି କିନି ମୁଇଁ ଏନ୍ତା ରାନ୍ଧ୍ଲା ବେଲେ ତୁନ୍ କିନି ଯେନ୍ଟା ମତେ କଲର୍ ଦରକାର ହୁଏ ବେଲେ ମୁଇଁ ଏନ୍ତା ଚିନି ଦିଏଁ ତରକାରୀ କାଣା ହେନ୍ତା ରାନ୍ଧ୍ଲା ବେଲେ। ବେଲେ ମୋର୍ ଗୋଟେ ସାଙ୍ଗଟେ ଥିଲା, ତ ସେ କହେ, ତୋର୍ ତୁନ୍ କେନ୍ତାରେ ଏତେ ସୁନ୍ଦର ଦିଶସି ଆଉ ମୁଇଁ ରାନ୍ଧସି ଯେ ଭଲ୍ ନାଇଁ ଦିଶେ ବୋଇଲେ। ବେଲେ ମୁଇଁ କହିଲି, ତୁନ୍ ମୁଇଁ ରାନ୍ଧ୍ଲା ବେଲେ ତେଲ୍ ଥି ଚିନି ଟିକେ ପରଝିସି ବେଲେ ହେଟା ହେଥିର୍ ଲାଗି ମୋର୍ଟା ଏନ୍ତା ସୁନ୍ଦର ଦିଶସି, ତୁଇ ବି ହେନ୍ତା ଦେଇ ଦେଖ୍ବୁ ବୋଇଲି ଦିନେ ତାହାକେ। ବେଲେ ସେ କାଁ କରିଛେ, ଚିନିକେ ପୁଡ଼େଇ ନାଇଁ ଆଉ ଚିନି ଖାଲି ଲଗେଇକରି ରାନ୍ଧିଛେ। ବେଲେ ସେ ତୁନ୍ଟା ମିଠା ନାଇଁ କର୍ବା। ତାର୍ ବାପା ଟିକେ ରାଗି ଲୋକ୍ ବେଲେ ଗାଲି ଲାଗଲେ। ବେଲେ ଆରେ ଦିନ ମତେ କହେଲା ସେ, ତୁଇ କେନ୍ତା ରାନ୍ଧ୍ଲୁ ଯେ ତୋର୍ଟା ମିଠା ନାଇଁ କରା, ମୁଇଁ ରାନ୍ଧ୍ଲି ଯେ ମିଠା କଲା ଆଉ ମୋର୍ ବାପା ଗାଇଲ୍ ଲାଗଲେ ବୋଇଲା କହେଲା। ମୁଇଁ କହିଲି, ଚିନି ସୋଜ୍ ନାଇଁ ଲଗାରେ, ପୁଡ଼ାଲେ ଯାକର୍ ହେସି ବୋଇଲି। ତ ଏଇଟା ମୁଇଁ ଚିନି ଲଗଉଛେଁ ବେଲେ ସୁର୍ ପଡ଼ିଗଲା ସେ କଥାଟା। ତାର୍ପରେ ମୁଇଁ ଏଇଟା ମସଲାକେ ଦେଇଦେଲିନ। ଆଉ ଏ ମସଲା ସାଙ୍ଗେ ମୁଇଁ ପାତଲଘଣ୍ଟା ବି ଗ୍ରାଇଣ୍ଡରରେ ପିସି ଦେଇଛେଁ। ଆଉ ଏଥର ପାତଲଘଣ୍ଟା ଟିକେ ବିଲବାର୍ ନି ଆସେ, ଢେଣ୍ଟି ମାନକେ କିନି ପୁରା କଞ୍ଚା କଞ୍ଚା ହଉଛେ ବେଲେ ମୂଲ୍ହୁ ନାଇଁ ବିଲବାର୍। ବେଲେ ଏଇଟା ସେତି କାଟିକରି ଲଗେଇଥିଲି ମସଲା ସାଙ୍ଗେ, ବେଲେ ଏଇଟା ଚିକନ୍ ହେଇକିରି ପୁରା ହେଇଯାଇଛେ। ତ ଏଇଟା ମୋର୍ ମସଲାଟା ଭାଜି ହେଇଗଲାନ, ପୁଡ଼ି ପୁଡ଼ି ବସୁଛେ। ଟିକେ ବାଗିର୍ ମୁଇଁ ପାନି ଦେଇଦେମି ଏଠାନେ, ଲଟକି ଯାଉଛେ କରେଇଥି। ଆଉ ବେଶୀ ପୁଡ଼ିଲେ ବି ଭଲ୍ ନାଇଁ ଲାଗେ। ପୁଡ଼ିଗଲେ ନାଇଁ କହେସନ୍ କେଁ, ପୁଡ଼ିଗଲେ ତୁନ ମିଠା ଗଲା ବୋଲସନ୍, ସତ୍ କଥା। ତାର୍ପରେ ମୁଇଁ ଲଗେଇଦେଲିନ ଏଇଟା ଛତିକେ, ସେ ସନ୍ତୁଲିଥିଲିଟା। ଆଉ ଏଇଟା ଟିକେ ବାଗିର୍ ହେଲେ ବି ଖାଇବାର୍ ବତର୍ ହେଇଯିବା। ବାକି ଏନ୍ତା ଶୁଖାଟା ବି ଯେନ୍ ଯାହାକେ ଭଲ୍ ଲାଗ୍ସି, ଏତ୍କିରିଆଟା ବି ଖାଏସନ୍। ବାକି ଆମର୍ ଘରେ କିନି ଜହ ଲୋକ୍ ଅଛୁଁ ଆମେ, ଏନ୍ତା ଶୁଖା ଶୁଖାଟା କଲେ ହୁଏନି। ତ ମୁଇଁ ଏଥି ଟିକେ ବାଗିର୍ ପାଏନ୍ ଦେଇଦେମି, ଝୋଲ୍ କର୍ମି। ବେଶୀ ନାଇଁ ଦିଏ, ଟିକେ ବାଗିର୍ ଦେମି। ଆଉ ଆମର୍ ବଡ଼୍ ବାବୁ ନିକେଁ ସେ ଖାଲି ଝୋଲ୍ ଖୋଜ୍ସି ସବୁ ତୁନ୍, ଯାହାଟା ରାନ୍ଧିଥିଲେ ବି ସେ ତାକେ ଖାଲି ଝୋଲ୍ ଦରକାର୍। ତରକାରୀ ରାନ୍ଧିଥାଉ, ଜାଣା ରାନ୍ଧିଥାଉ, ସେ ଯାହା ଯାହା ପନିପରିବାକେ ଲଗାଇଥିବା ନିକେ ସବୁକେ ଦେଶୀ ଚିପି ଆସେ ଝୋଲ୍କେ ବହରାବା ସେ। ତ ଝୋଲ୍ ନାଇଁ ହେଲେ ସେ ଚଲେନି। ଆଉ ଯେଁ ତୁନ୍ ରାନ୍ଧିଲେ ବି ସେ ଖାଲି ଝୋଲ୍ ମାଗ୍ବା। ଯଦି ଶୁଖା ଶୁଖା ରାନ୍ଧିବେ ବୋଲେ ପୁରା ନିଜରେ କରି ଦେବାର୍କେ ପଡ଼୍ସି ତାହାକେ। ତ ହେଥିର୍ଲାଗି ବୋଲି ମୁଇଁ ଜହ ଶୁଖା ତୁନ୍ ନାଇଁ ରାନ୍ଧେ, ତାର୍ ଲାଗି ବୋଲି ଟିକେ ଝୋଲ୍ କର୍ବାର୍କେ ପଡ଼୍ସି। ତ ଏଇଟା ହେଇଗଲା ମୋର୍ ଛତି ତୁନ୍ ରେଡ଼ି, ଫୁଟିଗଲାନ। ଆଉ ଏଥି ମୁଇଁ ବେଶୀ ମିର୍ଚା ମୁର୍ଚି ନାଇଁ ଦେଇ, ମାକେ ଭଲ୍ ନାଇଁ ଲାଗେ ମିର୍ଚା ବାଲାଟା ଜହ। ତ ତାକର୍ ଲାଗି ଟିକେ ଉଲଚି କରି ମୁଇଁ ଦେଇଦେମି ଏଥି ମିର୍ଚା ଗୁଣ୍ଡ। ଆଉ ଏଇଟା ମୁଇଁ ବାଢ଼ିଲିନ, ମାର୍ ଲାଗି ଭାତ ତୁନ୍ ବାଢ଼ିଦେଲିନ, ତାକୁ ଦେଇଦେମି ଖାଇବାର୍ ଲାଗି। ତାର୍ପରେ ମୂଲା ମୁଇଁ ବାଛ୍ମି, ବାନ୍ଧି ବୁନ୍ଧା ଲାଗ୍ମି ଟିକେ। ବାଛୁଛନ୍ ସମସ୍ତେ, ମୁଇଁ ବି ଟିକେ କରି ଲାଗ୍ମି। ଆଉ ଏଇଟା ଦେଖୁନ୍, ସରିଗଲା ଆମର୍ ମୂଲା, ବାନ୍ଧି ସାରିଦେଲୁ। ଏଇଟା ଖେଜୁର୍ ପତି ପୁତା ସବୁ ପଡ଼ିଛେ, ଶୁଖ୍ଲା ଶୁଖ୍ଲି ନୁହେଁ କରେ ମୁଇଁ। ଆଉ ଏସୁର୍ କିନି ମୂଲା ଟିକେ ଆମର୍ ବଡ଼୍ ନାଇଁ ହୋଇ, ଛୋଟ୍ ଛୋଟ୍ ହେଇଛେ। ବାକି ଏଛେନିକା ବେଶୀ ନାଇଁ ଆଏବାର୍ ବଜାର୍କେ ବେଲେ ବିକିଦମୁ, ଟିକେ ଛୋଟ୍ ଥିଲେ ବି ଚଲ୍ବା, ବିକିଦମା। ରେଟ୍ ଅଛି ବେଲେ ପଛେ ବଢ଼ବା ମୂଲା ବୋଲି ଟାକଲେ ଶସ୍ତା ହେଇଯିବା ବୋଲିକିରି ଇଟା ଘିଚି ଦଉଛୁଁ, ବିକି ନେବେ ଇଟା। ତ ମୂଲାଟା ନା ଧୁଇବାର୍ କେ ଟାଇମ୍ ଲାଗ୍ସି, ଗୁଟେ ଗୁଟେ କରି ପୁରା ଧୁଇଲା ବେଲେ ପୁରା ବିତବିତା ଲାଗିଯାଏସି। ଆଉ ଦେଖୁନ୍, ଇଟା ଜୁଗୁରାଲିନ ବସ୍ତା ଥି ହାଟ୍କେ ନେବାର୍କେ। ଆର୍ ବାବୁ ଧରିଛେ ଇଟା ଗୁଟେ ଆଡ଼େ, ଏଇଟା ଜୁଗୁରଉଛନ୍ ଯେନ୍କେ। ଏଇଟା ଗୁଟେ ମୋର୍ ଦିଅର୍ ଆଉ ତାର୍ ବାପା ଇଆଡ଼େ ବସିଛନ୍, ନାଇଁ ଦିଶବାର୍ ସେ। ତ ଏଇଟା ପେଟରା ମାନକେ ବି ନେସନ୍ ଯେ ସଜ୍ ନାଇଁ ହେଲା ବେଲେ ଏଇଟା ବସ୍ତା ଥି, ଗୋଟେ ବଡ଼ଟେ ବସ୍ତା ଥି ଇଟା ଜୁଗୁରଉଛନ୍, ଏଇଟା ଲଦି କରି ନେବେ। ଏ ବସ୍ତା ଥି ଧରବା କି ନାଇଁ କିଏ ଜାନେ, ନାଇହେଲେ ବିଗ୍ ବୁଆ ଥି ଫିରି ଧରବେ। ଆଉ ଏଟା କିନି ନାଇଁ ଗନି କରି ଭରି ଦଉଥିଲି ବେଲେ ଫିର୍ ଏତକର ନାଇଁ ଗନି ବୋଇଲେ ଫିର୍ ବାହାର କଲେ ଆଉ ଗନିଛନ୍ ଏଇଟା ଫିର୍କେ ଆଉ ଗନି ଗନି ଭରୁଛନ୍ ବୋଲେ ଆମର୍ ବାବୁ କହୁଛି, କୁଚିନି ମାନଙ୍କୁ ଦେବନି ଗୋ, ଆଉ ନିଜେ ନିଜେ ବସିକରି ବିକବ ବୋଲଛି। ଇ ସାନ୍ ଥିଲା ବେଲେ ହାଟ୍କେ ଯାଏ କିନି ବେଲେ ସେ ନିଅନ୍ ବେଲେ ସେଟା ଦେଖିଛେ ବେଲେ ଏଛେନି ସୁର୍ କରିଛେ ଯେ ଏଟା କହୁଛେ, ଦେବନି ଗୋ, ତମେ ବିକବ ନିଜେ ବସିକରି ବୋଲଛି। ଆଉ ତାର୍ ବାପା ବି ନାଇଁ ଦିଅନ୍ କାହାକେ, ପଇସା ଦୁଇ ପଇସା ହେବା ବୋଲିକରି ଜୁଗିଥିସନ୍ ବୋଇଥିସନ୍, ବାଇଚାନ୍ସ ଦେସନ୍, ନାଇଁ ତ ନାଇଁ ଦିଅନ୍। ତାରା ଦେଖୁନ୍, ଏଇ ବସ୍ତା ଥି ବସ୍ତେ ହେଲା ମୂଲା। ଆଉ ଗୋଟେ ବେଗ୍ ଥି ବେଗେ ହେଇଛେ, ବାକି ସେ ଫାଲେ ଓହ୍ଲେଇଛନ୍ ଗାଡ଼ିର ସେ ଫାଲେ ଯେ ଦିଶବାର୍ ନାଇଁ ଏଇଟା। ଆର୍ ଟେକି ନାଇଁ ପାରବାର୍, ତରସର୍ ଟେକୁଛନ୍, ବେଶୀ ଓଜନ ହେଇଯାଇଛେ ଯେ। ତ ଆମର୍ ବାବୁ ହସୁଛେ, ବୁଝି ନାଇଁ ପାରବାର୍ ଦୁଇ ଜଣ ବୋଲିକରି। ତରସରେ ଏଇଟା ଜୁଗୁରଉଛନ୍। ତ ଏଇଟା ଯିବେ, 3 ବଜିଗଲାନ ଏଇଟା। ଆଉ ଏଛନୁ ନାଇଁ ଗଲେ ନିକା ସେ ହାଟେ ଜାଗା ବି ନାଇଁ ମିଲେ, ନଇଲା ଠାନ୍ ମାନକେ ତୋର ବସବାର୍କେ ପଡ଼ବା ବେଲେ ହେଥିର୍ଲାଗି ଜଲ୍ଦି ବାହାରିକିରି ଯାଉଛନ୍। ଆଉ ଇ ମୋର୍ ଦିଅର୍ ମାନେ ନିକେଁ ବିକି ବୁକା ନେବାର୍କେ ମନ୍ ନାଇଁ କରନ୍। ତାର୍ ବାପା ଖାଲି ବିକି ନେସନ୍, ମାନେ ଆନି ଉନା କରି ସବୁ ସଜ୍ କରସନ୍। ଆଉ ବିକି ନିଅନ୍ ନାଇଁ ବୋଲେ କଧେସନ୍ ବିକି ନେବାର୍କେ, ତାକୁ ଲାଜ୍ ଲାଗ୍ସି ହାଟ୍କେ ଯିବାର୍କେ। ତାର୍ ବାପା ଯାଏସନ୍ ଖାଲି ବିକି, ଆଉ ଦୁସରା ମାନେ ଯାଆନ୍ ନାଇଁ। ତ ଏଇଟା ଯିବାର୍ ଲାଗି ବାହାରି ପଡ଼ିଲିନ। ଆଉ ମୋର୍ ବାବୁର ବୁତା ଦେଖୁନ୍, ଏଇଟା କେନ୍ତା ଚକାକେ ଲାତ ମାରୁଛି। ଆର୍ ଦେଖୁନ୍, ବଲଦ ଆସି ଆଇଲେନ ଚରି କରି। ଆମର୍ ଗାଁ ଥି ନିକେଁ ଚରୁହା ନାଇନ, ଆଉ ପାଲି କରସନ୍ ସଭେ, ଯାର୍ ହଲେ ବଲଦ୍ କେ ଦିନେ ଲେଖା ଏନ୍ତା ସଭେ ପାଲି କରସନ୍ ଚରାବାର୍ ଥି। ଆଉ ଆମର୍ ବଲଦ୍ ଥିଲେ ବେଲେ ଆମର୍ ଘରୁ ବି ଏନ୍ତା ଚରଉଥିଲେ। ତ ଆପଣମାନେ ଭିଡ଼ିଓଟା ତ ଦେଖିଲେ, ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଯଦି ନୁହେଁ କରନ୍ ବେଲେ, ବେଲ୍ ଆଇକନ୍ ବି ଟିକେ ଦବେଇ ଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ବି କରିବେ। ଆଉ ଦେଖା ହେମା ଫେର୍ ସୁନନ୍ଦା ସମ୍ବଲପୁରୀର ଚ୍ୟାନେଲ୍ର ନେକ୍ସଟ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।